କେମିତି ଅଛ ସମସ୍ତେ? ଆମେ ବର୍ତ୍ତମାନ କ'ଣ କରିବା? ପଣିକିଆ ଶିଖିବା। ପୂର୍ବରୁ ତ ଆମେ 6 କ ପଣିକିଆ ପର୍ଯ୍ୟନ୍ତ ଘୋଷି ସାରିଛେ ଆଉ ଦେଖି ସାରିଛେ। ବର୍ତ୍ତମାନ କ'ଣ ଆମେ 7 କ ପଣିକିଆ ଅଭ୍ୟାସ କରିବା। ଦେଖ, 7 କ ପଣିକିଆ କେମିତି ଲେଖିବେ? ପ୍ରଥମେ କ'ଣ ଆସିବ ଆମର? 7 1। ତ ଲେଖିବା ଆମେ 7 1। 7 1 କେତେ ଆମେ କେମିତି ଜାଣିବା? 7 ସହିତ 1କୁ ଗୁଣନ କରିବା। ତ ଯାହା ସହିତ 1 ଗୁଣନ କରୁଛୁ କ'ଣ ସେଇ ସଂଖ୍ୟା ହିଁ ହେବ। ତ 7 ହିଁ ହେଲା। ଏଠି ଆମେ କ'ଣ କରିବା? 7 1 7 ପାଇଗଲେ, ତ ଲେଖିଦେବା ୟାକୁ, ସରିଲା। ବର୍ତ୍ତମାନ 7 1 ପରେ କେତେ ଆସିବ? 7 ଦୁଗୁଣେ। 7 ଦୁଗୁଣେ କେତେ? 7 ଦୁଗୁଣେ ହେଉଛି 14। ତ କେତେ? 7 7 ମିଶେଇ ଦେଲେ ଆମର 14 ହେଉଛି ନା? ତ ଏଠି ଆମେ ଲେଖିଦେବା କେତେ? 14। ତାପରେ କ'ଣ ଅଛି? 7 ତିରିକି। 7 ତିରିକି କେତେ କେମିତି ଜାଣିବା? 14 ସହିତ 7ରେ ସହିତ ମିଶେଇଦେବା। 14 7 ମିଶିଲେ କେତେ ହେବ? 21 ହେବ। ତ ଆମେ ଲେଖିବା ଏଠି କେତେ? 21, ମାନେ 7 ତିରିକି 21। ଏଠି ବର୍ତ୍ତମାନ କେତେ ଆସିବ? 7 ତିରିକି ପରେ 7 ଚଉକ ଆସିବ। 7 ଚଉକ କେମିତି ଜାଣିବା କେତେ? 21 ସହିତ 7 ଯୋଗ କରିବା। 21 ସହିତ 7 ଯୋଗ କଲେ କେତେ ହେବ? 28। ତ 7 ଚଉକ ହେଉଛି 28। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ କେତେ ଆସିବ? 7 ପଞ୍ଚା। 7 ପଞ୍ଚା କେତେ କେମିତି ଜାଣିବା? 28 ସହିତ 7ର ଯୋଗ କରିବା। 28 7 ଯୋଗ କଲେ କେତେ ହେବ? 35। ତ 7 ପଞ୍ଚା 35। ବୁଝିପାରିଲ ସମସ୍ତେ? ବର୍ତ୍ତମାନ 7 ପଞ୍ଚା ପରେ କ'ଣ ଆସିବ? 7 ସୌଖ। 7 ସୌଖ କେତେ କେମିତି ଜାଣିବା? ଏଇ 35 ସହିତ 7 ଯୋଗ କରିବା। 35 7 ଯୋଗ କଲେ କେତେ ହେବ? 42। ତ 7 ସୌଖ ହେଉଛି 42। ବର୍ତ୍ତମାନ 7 ସୌଖ ସରିଛି। ଆମେ ଏବେ ଲେଖିବା କ'ଣ? 7 ସତା। 7 ସତା କେତେ କେମିତି ଜାଣିବା? 42 ସହିତ 7ର ଯୋଗ କଲେ ଜାଣିବା। 42 ସହିତ 7 ଯୋଗ କଲେ ହେଉଛି 49। ତ ଆମେ ଲେଖିବା କେତେ ଏଠି? 49, ମାନେ 7 ସତା 49। 7 ସତା ସରିଲା ପରେ କ'ଣ ଅଛି ଆମର? 7 ଅଷ୍ଟା। ତ ଏଠି କରିବା ଆମେ କ'ଣ? 7 ଅଷ୍ଟା। 7 ଅଷ୍ଟା କେତେ କେମିତି ଜାଣିବା? 49 ସହିତ 7 ଯୋଗ କରିବା। 49 7 ଯୋଗ କଲେ କେତେ ହେବ? 56 ହେବ। 7 ଅଷ୍ଟା ହେଉଛି 56। ତାପରେ କ'ଣ ଅଛି? 7 ନୂଆ ଆସିବ। 7 ଅଷ୍ଟା ପରେ 7 ନୂଆ। 7 ନୂଆ କେତେ କେମିତି ଜାଣିବା? 56 ସହିତ 7 ଯୋଗ କରିବା। 56 ସହିତ 7 ଯୋଗ କଲେ କେତେ ହେବ? 63। ତ ଏଠି ଲେଖିଦେବା ଆମେ କେତେ? 63, ମାନେ 7 ନୂଆ 63। ତାପରେ ଶେଷରେ କେତେ ଆସିବ? 7 ଦଶା। 7 ଦଶା। 7 ଦଶା କେତେ କେମିତି ଜାଣିବା? 63 ସହିତ 7 ମିଶେଇଦେବା। ମିଶେଇଦେଲେ କେତେ ହେବ ଆମର? 70। ତ ଏଠି ଆମର କେତେ? 7 ଦଶା 70 ଆସିଲା। ବର୍ତ୍ତମାନ ବର୍ଷ ସମସ୍ତେ ଡାକ। 7 1 7, 7 1 7, 7 ଦୁଗୁଣେ 14, 7 ଦୁଗୁଣେ 14, 7 ତିରିକି 21, 7 ତିରିକି 21, 7 ଚଉକୁ 28, 7 ଚଉକୁ 28, 7 ପଞ୍ଚା 35, 7 ପଞ୍ଚା 35, 7 ଚଉକ 42, 7 ଚଉକ 42, 7 ସତା 49, 7 ସତା 49, 7 ଅଷ୍ଟା 56, 7 ଅଷ୍ଟା 56, 7 ନୂଆ 63, 7 ନୂଆ 63, 7 ଦଶା 70, 7 ଦଶା 70। ହେଇଗଲା ନା ବହୁତ ସହଜରେ? ତ ତମେ ମାନେ ବର୍ତ୍ତମାନ ଆକୁ ଘୋଷ ଆଉ ତାକୁ ମନେ ରଖ। Bye bye.